ଆଜ୍ଞା ଦେଖନ୍ତୁ, ସିମୁଳିଆ ଅଞ୍ଚଳରେ ଆମ ପାଖରେ ଖବର ଥିଲା କିଛି ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଛି, ଯାହାକୁ ସମ୍ପୂର୍ଣ୍ଣ ବେଆଇନ ଅଟେ। ଖବର ପାଇ ଆଜି ଭୋରୁ ସିମୁଳିଆର ମୁନିପଦା ମଇତାପୁର ଅଞ୍ଚଳରେ ଆସି ସକାଳେ ଆମେ ସମସ୍ତ ଥାନା ଷ୍ଟାଫ୍ ଅଫିସର ମିଶି ରେଡ୍ କରିଥିଲୁ। ଦୁଇ ଘର ସମ୍ପୂର୍ଣ୍ଣ 1000 ଲିଟର ଉର୍ଦ୍ଧ୍ୱ ଯେ ପୋଚ ଦେଶୀ ମଦ ତାକୁ ନଷ୍ଟ କରାଯାଇଥିଲା। କିଛି ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ଘରୁ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ଆଜ୍ଞା ଦେଖନ୍ତୁ, ସିମୁଳିଆ ଅଞ୍ଚଳରେ ଆମ ପାଖରେ ଖବର ଥିଲା କିଛି ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଛି, ଯାହାକୁ ସମ୍ପୂର୍ଣ୍ଣ ବେଆଇନ ଅଟେ। ଖବର ପାଇ ଆଜି ଭୋରୁ ସିମୁଳିଆର ମୁନିପଦା ମଇତାପୁର ଅଞ୍ଚଳରେ ଆସି ସକାଳେ ଆମେ ସମସ୍ତ ଥାନା ଷ୍ଟାଫ୍ ଅଫିସର ମିଶି ରେଡ୍ କରିଥିଲୁ। ଦୁଇ ଘର ସମ୍ପୂର୍ଣ୍ଣ 1000 ଲିଟର ଉର୍ଦ୍ଧ୍ୱ ଯେ ପୋଚ ଦେଶୀ ମଦ ତାକୁ ନଷ୍ଟ କରାଯାଇଥିଲା। କିଛି ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ଘରୁ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି।